ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲି ଦେଇଛନ୍ତି, ୟୁଟ୍ୟୁବରେ ଯିଏ ବି ଆପଣ ଚ୍ୟାନେଲ୍କୁ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ସେଇଠି ଶୋ ହିଁ କରୁନି। ଯେମିତିକି ଏ ସ୍କ୍ରିନସଟ୍ଟି ଦେଖିପାରୁଥିବେ, ଭାଇଙ୍କର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର କେମିତି ସର୍ଚ୍ଚରେ ଶୋ କରିବ? ଶୋ କଲେ କ'ଣ ଆପଣଙ୍କ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଦେଖିପାରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏଇ ଭିଡ଼ିଓରେ ଚ୍ୟାନେଲ୍ ସେଟିଂର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି। ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କ ସର୍ଚ୍ଚ କରୁଥିବେ, ଆପଣଙ୍କ ଚ୍ୟାନେଲ୍ ଯେମିତି ଟପ୍ରେ ଶୋ କରିବ। ହଁ ସାଙ୍ଗମାନେ, ଚ୍ୟାନେଲ୍ ୟୁଟ୍ୟୁବରେ ଶୋ କରୁନି। ଆଉ ନମ୍ବର 2ରେ କ'ଣ ସବସ୍କ୍ରାଇବର ତାଙ୍କର ବଢ଼ୁନି। ଦୁଇଟି ଯାକ ପ୍ରୋବ୍ଲେମ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସଲ୍ଭ କରିବି। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ତିନୋଟି ସେଟିଂ ଯଦି ଅନ୍ କରିଦେବେ, ଆପଣଙ୍କ ଚ୍ୟାନେଲ୍ ଟପ୍ରେ ଶୋ କରିବ। ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ଆପଣଙ୍କ ଚ୍ୟାନେଲ୍ ସଡନଲି ତାଙ୍କ ସାମ୍ନାକୁ ଶୋ କରିବ। ବୁଝିପାରିଲେ? ତିନୋଟି ସେଟିଂ କେମିତି ଅନ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଚ୍ୟାନେଲ୍ ସେଟିଂ ଯଦି ଗଡ଼ବଡ଼ କରିଦେବେ, ଆପଣଙ୍କ ଚ୍ୟାନେଲ୍ କେବେ ବି ଟପ୍ରେ ଶୋ କରିବ ନାହିଁ, ଏତିକି ମନେ ରଖିଥିବେ। ସର୍ବପ୍ରଥମେ ଚାଲନ୍ତୁ, କେମିତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ସେଟିଂ କରିବେ ପ୍ରପର୍ ତାରିକାରେ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେଖିବା କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍ ଶୋ କରୁନି। ଧ୍ୟାନ ସହ ଭିଡ଼ିଓକୁ ଦେଖିବେ। ଯେମିତି ଯେଉଁ ପ୍ରୋସେସ୍ କରୁଛି, ଆପଣ ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। studio.youtube.com ଲେଖିକି ସର୍ଚ୍ଚ କରିବେ। ଯେମିତି ମୁଁ ସ୍କ୍ରିନ୍ରେ ଲେଖିଦେଇଛି, ଡଟ୍ ଦେଇକି ଲେଖିବେ, ସିଧା ଚ୍ୟାନେଲ୍ ଡ୍ୟାସବୋର୍ଡ଼କୁ ଯିବେ, ନହେଲେ ପହଞ୍ଚି ପାରିବେନି। ତାପରେ ମୁଁ ସର୍ଚ୍ଚ କରିଦେଲି। ଏଭଳିଆ ଇଣ୍ଟରଫେସ୍ ଆସିବ, ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଆସିବ। ଏଇ ଯେଉଁ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ସେଇଠି ସର୍ବପ୍ରଥମେ ସେଇଠି ସେଟିଂ କରିବାକୁ ପଡ଼ିବ। ପ୍ରଥମ ସେଟିଂ ହେଉଛି ଏଇଠି। ତାପରେ କ୍ଲିକ୍ କରିଦେବେ। ଏଠି ଦେଖିପାରୁଥିବେ, ଚ୍ୟାନେଲ୍ କଷ୍ଟମାଇଜ୍ ଆସିଗଲା। ଏଇଠି ପ୍ରଥମଟି କ'ଣ ଅଛି? ଏଇଠି ବ୍ୟାନର୍। ଆପଣ ଯଦି ବ୍ୟାନର୍ ଆଡ଼୍ କରିନାହାନ୍ତି, ବ୍ୟାନର୍ ଆଡ଼୍ କରିପାରିବେ। ତାପରେ ଲୋଗୋ ଯଦି ଆଡ଼୍ କରିବାକୁ ଚାହୁଁଥିବେ, ଏଇଠି ଚେଞ୍ଜ ଉପରେ କ୍ଲିକ୍ କରିକି ଆପଣମାନେ ଫଟୋ ଗୋଟେ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ଲଗେଇ ଆପଣମାନଙ୍କୁ ଦେଖାଉଛି। ଓକେ, ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଏ ଫଟୋଟି ରହିଲା। ତାପରେ ନେମ୍। ସର୍ବପ୍ରଥମେ ଆପଣଙ୍କୁ ନେମ୍ ଏଭଳିଆ ୟୁନିକ୍ ରଖ। ମୁଁ ଯେମିତି ଲେଖିଦେଇଛି ଦ୍ରୋଣ, ସିମ୍ପଲ୍। ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରିବେ, କ'ଣ ଦ୍ରୋଣ ଲେଖିବେ। ଆଉ ଯଦି ଆପଣମାନେ ଏଭଳିଆ ସିମ୍ବଲ୍ ଦେବେ, କ'ଣ ଏଭଳିଆ ନାଁରେ କିଏ ଲେଖି ସିମ୍ବଲ୍ ଦେଇକି ସର୍ଚ୍ଚ କରିବେ? କେହି କରିବେନି। ତେଣୁକରି ୟାକୁ କାଟିଦେବେ। ତାପରେ ନାଁ ଯେମିତି ଲେଖିବେ, ଆପଣଙ୍କୁ ହ୍ୟାଣ୍ଡେଲ୍ ମଧ୍ୟ ସେମିତି ଚେଞ୍ଜ କରିବାକୁ ପଡ଼ିବ। ଏଠି ଆପଣଙ୍କ ହିସାବରେ ଆପଣମାନେ ଚେଞ୍ଜ କରିବେ, କିନ୍ତୁ ଆପଣ ଧ୍ୟାନ ରଖିବେ, ଏଠି ଏଭଳି ଠିକ୍ ମାର୍କ ଆସିବ, ତାହେଲେ ଜାଣିବେ ଯେ ଏଇ ହ୍ୟାଣ୍ଡେଲଟା ଆପଣଙ୍କ ପାଇଁ ପରଫେକ୍ଟ। ତାପରେ ଆସିଗଲା ଡିସ୍କ୍ରିପସନ୍। ଆପଣଙ୍କ ଚ୍ୟାନେଲ୍ ହିସାବ କିମ୍ବା ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍, ଭିଡ଼ିଓ ରିଲେଟେଡ଼୍, ଏଠି ଆପଣମାନେ ଡିସ୍କ୍ରିପସନ୍ ବହୁତ ସାରା ଲେଖିପାରିବେ। ଭଲ ଭାବରେ ଲେଖିବେ, ଯେମିତି ଅଡ଼ିଏନ୍ସକୁ ଆଟ୍ରାକ୍ଟିଭ୍ ଲାଗିବ ଆଉ ଲାଇଫ୍ ଟାଇମ୍ ଆପଣଙ୍କ ଚ୍ୟାନେଲ୍ ସହିତ ସେ କନେକ୍ଟ ହେଇକି ରହିବେ। ତାପରେ ବାସ୍, ଏଇଠି ପୁଣି ଥରେ ମୁଁ କହିଦେଉଛି, ନେମ୍ ଚେଞ୍ଜ କରିବେ, ହ୍ୟାଣ୍ଡେଲ୍ ଚେଞ୍ଜ କରିବେ, ଡିସ୍କ୍ରିପସନ୍ରେ ଲେଖିବେ। ତାପରେ ସଭା ତଳେ ଦେଖିପାରୁଥିବେ ସେଟିଂ ଚିହ୍ନଟି ଅଛି। ହଁ, ସେ ତୀର ଚିହ୍ନକୁ ନଜର କରନ୍ତୁ, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ କିୱାର୍ଡ଼। ଏଇଠି ଆପଣଙ୍କୁ ଚ୍ୟାନେଲ୍ର ନାଁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ମାନେ ଲେଖିବାକୁ ପଡ଼ିବ। ମୁଁ ଏଇଟା ଯେହେତୁ ଲେଖିଥିଲି, ସିମ୍ପଲ୍ ପାଇଁ ଆପଣଙ୍କୁ ଦେଖାଇବା ପାଇଁ କାଟି ଦେଉଛି। ଏଇଠି ଆପଣ ଚ୍ୟାନେଲ୍ ନାଁ ହିଁ ଲେଖିବେ, ଇଆଡ଼ୁ ସିଆଡ଼ୁ କିଛି ଲେଖିବେନି। ମୁଁ ଲେଖି ଆପଣ ଦେଖାଇ ଦେଉଛି। ଦ୍ରୋଣ, DRO, Drona ଲେଖିଲି। ତାର କିଷାନ, ଏମିତି ଲେଖି ଏଣ୍ଟର ଉପରେ କ୍ଲିକ୍ କରିବେ। ଏଣ୍ଟର, ଏଇ ତୀର ଚିହ୍ନକୁ ନଜର କରନ୍ତୁ। ତାପରେ କ୍ଲିକ୍ କରିଦେଲି। ପୁଣି ଥରେ ଲେଖିଦେଉଛି ଦ୍ରୋଣ, DRONA, ଏମିତି ଲେଖି ପୁଣି ଏଣ୍ଟର ଲେଖିଦେଲି। ପୁଣି କିଷାନ, KISAN ଲେଖିଲି, ଏଣ୍ଟର କଲି। ପୁଣି ଥରେ ଏଇନା ବଡ଼ ଅକ୍ଷରରେ ମୁଁ ଲେଖୁଛି, DRONA, Drona Kisan YouTube channel ଲେଖିଲି। ଆପଣମାନେ ଏଭଳିଆ ଲେଖିବେ, ଏଣ୍ଟର କରିଦେବେ। ବଡ଼ ଅକ୍ଷର ଲେଖିଦେଉଛି, DRON, Drona କିଷାନ। ଛୋଟରେ ବି ଲେଖିବେ, ବଡ଼ରେ ବି ଲେଖିବେ। ଲେଖିଦେଲି। ତାପରେ ପୁଣି ଥରେ ଲେଖିଦେଉଛି ଦ୍ରୋଣ, ଦ୍ରୋଣ, ଏଣ୍ଟର କଲି। ପୁଣି ଥରେ କିଷାନ, କିଷାନ ବି ସେମିତି ବଡ଼ ଅକ୍ଷର ଲେଖୁଛି, KISAN ଲେଖି ଏଣ୍ଟର କରିଦେଲି। ଆପଣ କ'ଣ ଲେଖିବେ ନା, ଆପଣଙ୍କ ନାଁ ହିସାବରେ ଆପଣ ଲେଖିବେ। ମୁଁ କେତେଟା ଲେଖିଲି? 1, 2, 3, 4, 5, 6, 7, ସାତଟି। ଆପଣ 10 12ଟି ବି ଲେଖିପାରିବେ, ୟାଡ଼ୁ ସିଆଡ଼ୁ ଲେଖିବେନି। ଆପଣଙ୍କର କ'ଣ ଥିଲା? ମେଘ ଯମୁନା। ଏକ୍ଜାମ୍ପଲ୍ ତଥାପି ମୁଁ ଦେଖାଉଛି, MAGHA, ମେଘ ଯମୁନା, GAMUNA, ଏଭଳିଆ ଲେଖିକି ଏଣ୍ଟର ଉପରେ କ୍ଲିକ୍ କରିଦେବେ। ଏଇ ତ ହେଇଗଲା ଗୋଟେ। ପୁଣି ଥରେ ତମ ନାଁଟା ଲେଖିଦେଉଛି, MAGHA, ମେଘ ଇଏ ଲେଖିଲି, ତାର ଯମୁନା, JUMUNA ଲେଖିକି ଏଣ୍ଟର କଲି। ଆପଣମାନେ ଏଭଳିଆ ଲେଖିବେ, କାରଣ ମୋର ଏଇଟା ମୋ ନାଁରେ ଲେଖିଛି, ଆପଣମାନେ ଆପଣଙ୍କ ନାଁରେ ଲେଖିବେ। ଏଇଟା ମୁଁ କାଟି ଦେଉଛି। କାଟିବା ଯଦି ଥିବ, ଆପଣ ଛକି ଉପରେ କ୍ଲିକ୍ କରିଦେବେ, ସେ କଟିଯିବ। ବାସ୍, ହେଇଗଲା। ତାପରେ କ'ଣ କରିବେ ନା, ଆପଣମାନେ ସେଭ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏବେ ଗୋଟେ ଦିନ କିମ୍ବା 2 ଦିନ ଭିତରେ ଆପଣଙ୍କ ଚ୍ୟାନେଲକୁ ଯିଏ ବି ସର୍ଚ୍ଚ କରୁଥିବେ ୟୁଟ୍ୟୁବରେ, ଟପ୍ରେ ଶୋ କରିବ। ଏ ଯଦି ତିନୋଟି ସେଟିଂ କରିବେ, ପୁଣି ଥରେ ମୁଁ ଦେଉଛି, ନେମ୍ ଚେଞ୍ଜ କରିବେ, ହ୍ୟାଣ୍ଡେଲ୍ ଚେଞ୍ଜ କରିବେ, ତାର ଚ୍ୟାନେଲ୍ ସେକ୍ସନକୁ ଯାଇକି କିୱାର୍ଡ଼ ସେକ୍ସନରେ ଆପଣଙ୍କ ଚ୍ୟାନେଲର ନାଁ ହିଁ ଲେଖିବେ। ଦେଖିବା କେମିତି ୟୁଟ୍ୟୁବରେ ଶୋ କରିବନି, 100% ଶୋ କରିବ। ଯଦି ବି ଆପଣଙ୍କର ଚ୍ୟାନେଲ୍ ଯଦି ଶୋ କଲା, ପ୍ୟାରା ସେ ଗୋଟେ କମେଣ୍ଟ କରିଦେବେ ହଁ।
ଆଉ ସବସ୍କ୍ରାଇବର କାହିଁକି ବଢ଼ୁନି, ତା ପାଇଁ ଟେନସନ୍ ନିଅନ୍ତୁନି। ସବସ୍କ୍ରାଇବର ଅଟୋମେଟିକ୍ ବଢ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓର କ୍ୱାଲିଟି ନ ବଦଳିଛି, ସେ ପର୍ଯ୍ୟନ୍ତ ସବସ୍କ୍ରାଇବର ବଢ଼ିବ ନାହିଁ, ଏତିକି ମନେ ରଖିଥିବେ। ଆପଣ ଯେଉଁ ଭିଡ଼ିଓକୁ ବନାଉଛନ୍ତି, ସେ ଭିଡ଼ିଓଟା ଅଡ଼ିଏନ୍ସକୁ ଭଲ ଲାଗିବ କି ନ ଲାଗିବ, ସେଇଟା ଆପଣଙ୍କ ଉପରେ ରହିଲା କଥା। ସର୍ବପ୍ରଥମେ ଆପଣ ଭିଡ଼ିଓରେ ଭ୍ୟାଲ୍ୟୁ ଆଡ଼୍ କରନ୍ତୁ। ସେ ଡେଫିନେଟଲି ଆପଣ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରିବେ, ଲାଇକ୍ ମଧ୍ୟ କରିବେ, ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଯେଉଁ ପର୍ଯ୍ୟନ୍ତ ଅଡ଼ିଏନ୍ସକୁ ଯଦି ଆପଣଙ୍କ ଭିଡ଼ିଓ ଭଲ ନ ଲାଗିଛି। ଏତିକି ମୁଁ ରେକମେଣ୍ଡ କରିବି, ଆପଣ ଭିଡ଼ିଓ ଭଲ ଭାବରେ ଏଡ଼ିଟ୍ କରନ୍ତୁ ଆଉ ହାଇ କ୍ୱାଲିଟିରେ ଅପଲୋଡ଼ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ଦେଖି ବହୁତ ସାରା ଆଡ଼୍ ଆସିଛି, ଆପଣମାନେ ଦେଖିଥିବେ, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ କିଛି କିଛି ମାନେ ଠକ ୟୁଟ୍ୟୁବର ମାନେ ପଇସା ନେଇକି ଆପଣଙ୍କର 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଥାନ୍ତି। ଭୁଲରେ ବି ଆପଣ ସେଇଗୁଡ଼ାରେ ମାତିବେ ନାହିଁ, କାରଣ ସେସବୁ ୟୁଟ୍ୟୁବରେ ଆଲାଉ ନାହିଁ। ୟୁଟ୍ୟୁବ୍ ଯଦି ଜାଣିବ, ଆପଣ ଗୋଇଠା ମାରି ମାନେ ଆପଣ ଚ୍ୟାନେଲ୍ ସେ ରିଜେକ୍ଟ କରିଦେବ। ସବୁବେଳେ ଟ୍ରାଏ କରନ୍ତୁ, ମେହନତ କରନ୍ତୁ, ରେଗୁଲାର ୟୁଟ୍ୟୁବ୍ ଫେସବୁକ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ବେକାରିଆ ଧନ୍ଦାରେ ପଡ଼ନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ସେ fake watch time, fake subscriber, ସେସବୁ ଦରକାର ନାହିଁ। ଟିକେ ଭାବିଲେ, ସେ ସିନା ପିସି କିମ୍ବା କମ୍ପ୍ୟୁଟରରେ ଆପଣଙ୍କର 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ। ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ସେମାନେ ୱାଚ୍ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? କେବେ ବି ମାନେ ୱାଚ୍ କରିବେନି, କାରଣ ସେ ଯେମିତିକୁ ସେମିତି ରହିଯିବ। ତାପରେ ଆପଣଙ୍କ ଭିଡ଼ିଓ କ'ଣ ଭ୍ୟୁଜ୍ ଆସିବ? ହଁ, ଯାଇ ଯାଇ କିଛିଟା ଆସିବ। ତେଣୁକରି ମୁଁ ଆପଣଙ୍କୁ କହୁଛି, ସେସବୁ ଧନ୍ଦାରେ ପଡ଼ନ୍ତୁନି କି କାହାକୁ ପଇସା ଦେଇକି 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବେ ନାହିଁ। ପ୍ରାୟ ଲୋକ ଏସବୁ କରୁଛନ୍ତି। ଯିଏ କରୁଛି ସେ ପରେ ପସ୍ତେଇ ହେବ, ଆଉ ଯିଏ ନ କରୁଛି ତା ପାଇଁ ଭଲ। ୟୁଟ୍ୟୁବରେ କ'ଣ ରିଏଲ୍ ୱାଚ୍ ଟାଇମ୍ ଆଉ ରିଏଲ୍ ସବସ୍କ୍ରାଇବର, ଏଇଟା ମ୍ୟାଟର୍ କରେ। 200 କି 300 ଟଙ୍କା ଦେଇଦେଲେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ମାନେ ହେଇଯାଉଛି ବୋଲି ପ୍ରାୟ ଲୋକ ଖୁସି ହେଇକି ତାଙ୍କୁ ପେ ମଧ୍ୟ କରିଥାନ୍ତି। ଆଉ କେହି କେହି ସେ 200 300 ଟଙ୍କା ତାଙ୍କର ନୁକସାନ ହିଁ ହେଇଯାଏ। ଆପଣ ସେସବୁ କରିବେ ନାହିଁ। ଆପଣଙ୍କ ଉପରେ ଯଦି ଆପଣଙ୍କ ଭରସା ଥିବ, 100% ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେବ। ବାସ୍, ଆପଣ ଖାଲି ମେହନତ କରିବାକୁ ପଡ଼ିବ ଆଉ ଭଲ ଭାବରେ ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ ହେଉ, ସଠିକ୍ ଭାବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ସେଇଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ଟାଇଟଲ୍ କେମିତି ଲେଖିବେ, ଡିସ୍କ୍ରିପସନ୍ କେମିତି ଲେଖିବେ, ସେଇଗୁଡ଼ା ମ୍ୟାଟର୍ କରେ। ଆଉ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିଦେବେ, ଟାଇଟଲ୍ ଡିସ୍କ୍ରିପସନ୍ ଯଦି ନ ଲେଖିବେ, କ'ଣ ଆପଣ ଭିଡ଼ିଓ ର୍ୟାଙ୍କ ହେବ ନା ଭାଇରାଲ୍ ହେବ? ଆପଣ ଟିକେ ଭାବନ୍ତୁ ଥଣ୍ଡା ମାଇଣ୍ଡରେ। ତେଣୁକରି ମୁଁ ଆପଣ ସବୁବେଳେ ପାଇଁ ରିକ୍ୱେଷ୍ଟ କରୁଛି, କେବେ ହେଲେ ବି ସେଇ ମାନେ ବେକାରିଆ ନୀତି ୟୁଟ୍ୟୁବରେ ଚାଲିବ ନାହିଁ। ଏଇଟା ହେଉଛି ଖୋଲା କଥା। ଯଦି ରିଅଲ୍ ଟାଇମ୍ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ରିଅଲ୍ ଟାଇମ୍ ଯଦି ଆପଣଙ୍କ କାରିୟର ଯଦି ଗଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ସଠିକ୍ ରାସ୍ତାରେ ଯିବାକୁ ପଡ଼ିବ।